ହାଇ ଫ୍ରେଣ୍ଡସ୍, ଆଜି ଆମେ କଙ୍କଡ଼ାରୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସାରା କଙ୍କଡ଼ା ସାନବାପା ଧରିକି ଆଣିଛନ୍ତି ବିଲରୁ। ତ ଆମକୁ କାହାକୁ ବାଛି ଆସେନି, ମୁଁ ଗରମ ପାଣି କରିକି ଦେଇଥିଲି। ନାଲି ତାକୁ ଗରମ ପାଣିରେ ପକେଇକିରି ତାକୁ ସବୁ ବାଛୁଛି। ବାଛି ବୁଛି ସଫା କରିକି ଦେଲେ ତ ତରକାରୀ ହେବ। ଦେଖନ୍ତୁ କେମିତି ବଛା ହେଉଛି। ଛୋଟ ଛୋଟ କଙ୍କଡ଼ା ତ ତାକୁ ସାଇଜ୍ ଭାବରେ ବାଛି ବୁଛିକି ରଖୁଛନ୍ତି। ତ ବାଛି ବୁଛିକି ଦେଲେ ମୁଁ ତାକୁ କଡ଼େଇରେ ତେଲ, ଲୁଣ, ହଳଦୀ ଗୋଳେଇକି କଙ୍କଡ଼ାକୁ କଡ଼େଇରେ ତେଲ ପକାଇ ଭାଜିଦେଲି ଫାଷ୍ଟ। ଆଉ ଏଠି ସାରୁ ଆଳୁ ବି କାଟିଦେଲି, ତାକୁ ଭାଜିକି ରଖିଦେଇଛି। ତାପରେ ଏପଟେ ଦେଖନ୍ତୁ, କଙ୍କଡ଼ାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଏପଟେ ମସଲା ସବୁ କଷୁଛି, ଅଦା, ରସୁଣ, ପିଆଜ, ଟମାଟର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଅଳ୍ପ ଟିକେ ପକାଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ତାପରେ ସାରୁ ଆଳୁ ପକେଇକିରି ଭଲ ଭାବରେ କଷିଦେବା। ଟିକେ ହେଇଗଲେ ତାପରେ ଆମେ କଙ୍କଡ଼ାକୁ ପକେଇଦେବା। ହଁ, ଅଲ ପକେଇକି କଷିଦେବା। ତ ଭଲ ଭାବରେ କଷି କଷି ଦେଇକିରି ପାଣି ଦେଇଦେବା। ଏବେ କଙ୍କଡ଼ା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଏବେ ଦେଖନ୍ତୁ, କଙ୍କଡ଼ା ହେଇଗଲେ କେତେ ସୁନ୍ଦର ଦେଖାଯାଉଛି। ଆମ କଙ୍କଡ଼ା ରେସିପି କମ୍ପ୍ଲିଟ୍।